ଥାଇରଏଡରେ ମହିଳାମାନେ କାହିଁକି ହେଉଛନ୍ତି ଅଧିକ ପ୍ରଭାବିତ? ଜାଣନ୍ତୁ ଲକ୍ଷଣ ଓ ବର୍ତ୍ତିବାର ଉପାୟ। କ'ଣ ରହିଛି ଏହାର ମୁଖ୍ୟ କାରଣ? ତେବେ ଏକ୍ସପର୍ଟଙ୍କ ମତରେ ହର୍ମୋନାଲ ଅସନ୍ତୁଳନ, ଜେନେଟିକ୍ କାରଣ ଏବଂ ଜୀବନଶୈଳୀ ଏହି ରୋଗର ମୁଖ୍ୟ କାରଣ। ଯଦି ପରିବାରରେ କାହାକୁ ଥାଇରଏଡ୍ ସମସ୍ୟା ଥାଏ, ତେବେ ମହିଳାମାନଙ୍କୁ ଏହା ହେବାର ସମ୍ଭାବନା ଅଧିକ ହୋଇଯାଇଥାଏ। ସେହିପରି ଆୟୋଡିନର ଅଭାବ ହେଲେ ମଧ୍ୟ ଏହା ଦେଖାଯାଇଥାଏ। ଅନିୟମିତ ଜୀବନଶୈଳୀ ଓ ଚାପ ଏହି ସମସ୍ୟାକୁ ଆହୁରି ବଢ଼ାଇଥାଏ। ତେବେ ଏହା ଦୁଇ ପ୍ରକାର, ହାଇପୋଥାଇରଏଡିଜିମ୍, ହାଇପୋଥାଇରଏଡିଜିମ୍। ତେବେ ହାଇପୋଥାଇରଏଡିଜିମ୍ର କ'ଣ ଲକ୍ଷଣ ରହିଛି, ଆସନ୍ତୁ ଜାଣିବା। ଅତ୍ୟଧିକ ଥକ୍କା ଏବଂ ଦୁର୍ବଳତା, ଓଜନ ବୃଦ୍ଧି ବିନା କାରଣରେ, ଥଣ୍ଡା ସହିବାରେ ଅସୁବିଧା, ଡିପ୍ରେସନ୍ ଓ ମୁଡ୍ ପରିବର୍ତ୍ତନ, ଚୁଟି ଝଡ଼ିବା ଓ ଶୁଷ୍କ ତ୍ୱଚା, ଏହା ହାଇପୋଥାଇରଏଡିଜିମ୍ର ଲକ୍ଷଣ ହୋଇଥାଏ। ସେହିପରି ହାଇପରଥାଇରଏଡିଜିମ୍ର ଲକ୍ଷଣ ଓଜନ ହ୍ରାସ ବିନା କାରଣରେ, ଅତ୍ୟଧିକ ଝାଳ ଓ ଗରମ ଅନୁଭବ, ହୃତ୍ସ୍ପନ୍ଦନ ବୃଦ୍ଧି, ଚିଡ଼ଚିଡ଼ା ଭାବ ଓ ଅନିଦ୍ରା ଏବଂ ମାଂସପେଶୀରେ ଦୁର୍ବଳତା ଓ କମ୍ପନ। ତେବେ ଏକ୍ସପର୍ଟଙ୍କ ମତରେ ଏହାକୁ ସମ୍ପୂର୍ଣ୍ଣ ରୂପେ ନିରାକରଣ କରାଯାଇ ନପାରିଲେ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତେବେ ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ, ଚାପ ନିୟନ୍ତ୍ରଣ କରନ୍ତୁ, ଧ୍ୟାନ ମେଡ଼ିଟେସନ୍ କରନ୍ତୁ, ନିୟମିତ ପରୀକ୍ଷା TSH, T3 ଓ T4କୁ କରନ୍ତୁ। ଆଉ ଘରୋଇ ଉପଚାରରେ ତୁଳସୀ ରସ, ଅଶ୍ୱଗନ୍ଧା, ଅଳସୀ ଚୂର୍ଣ୍ଣ ଥାଇରଏଡ଼ ନିୟନ୍ତ୍ରଣରେ ସାହାଯ୍ୟ କରେ। ଧୂମପାନ ଓ ମଦ୍ୟପାନ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। Bureau report, News 18 Odisha.